Hello friends, good morning. ଆଜି ସାବିତ୍ରୀ ଅମାବାସ୍ୟା। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ଆମେ କେଉଁ ମନ୍ଦିର ଯାଉଛୁ। ସବୁ କାମ ତ ସରିଲାଣି, ଏବେ ବର୍ତ୍ତମାନ ଆମେ ମନ୍ଦିର ବାହାରିଛୁ। ଆଉ କେଉଁ ମନ୍ଦିର ଯାଉଛୁ, ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଏମିତି ଯୋଡ଼ି ହେଇ ମୋ ସହ ରହିଥାନ୍ତୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବୌଦ୍ଧରେ। ଦେଖନ୍ତୁ, ଏବେ ଆମେ ବୌଦ୍ଧ ମନ୍ଦିର ଯିବୁ। ବହୁତ ପ୍ରବଳ ଖରା ହେଉଥିଲା। ଆଉ ମୋ ରାଜା ଟ୍ୟୁସନରୁ ଆସିଲା, ତାପରେ ଯାଇ ଆମେ ଘରୁ ବାହାରିକି ଗଲୁ, ଯେହେତୁ 9ଟା ହେଇଯାଇଥିଲା, 9:30। ଦେଖନ୍ତୁ, ମନ୍ଦିରରେ ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଦର୍ଶନ ସାରିକି ଏବେ ବେଢ଼ା ବୁଲୁଛୁ ଆମେ। ବହୁତ ଲୋକ, ପ୍ରବଳ ଲୋକ ହେଇଥିଲେ, ଭିଡ଼ ବହୁତ ହେଇଥିଲେ। ପାଣି ଟିକେ ଢାଳି ସବୁ ମନ୍ଦିର ଆହୁରି ସେପଟେ ବୁଲିଯିବୁ ନା।
ମୁଁ ଯିବ ସେ ବାପା ତ ନାଇଁ ବୋଇଲେନୁ।
ମନ୍ଦିରରୁ ଏବେ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ। ଭିଡ଼ ତ ହେଇଥିଲା, ଯାଇକି ଆମେ ପୂଜା କରିକି ପଳେଇ ଆସିଲୁ। ତାପରେ ବାଟରେ ଏଇଟା ଦେଖନ୍ତୁ, ଟିକେ ଜଳଖିଆ ଖାଉଛନ୍ତି ଏମାନେ। ସକାଳୁ ଆଜି ପିଲାମାନେ କିଛି ଖାଇନଥିଲେ, ଯାଇଥିଲେ ସେମିତି ପୂଜା ସାରିକି ତାପରେ ଯାଇ ଏବେ ଆମେ ଏବେ ଖାଇବେ। ଏବେ ଏତେ ଗରମ ହେଉଛି। ଆମେ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ବୌଦ୍ଧରେ ଅଛୁ। ଆଉ ସେମାନେ ଯାଇଛନ୍ତି ଏବେ ଜଳଖିଆ ଖାଇ ପିଲାମାନେ ସବୁ। ଆଉ ମୁଁ ଏଠି ବସିଛି, ମୋତେ ଡାକିଲେ ନାଇଁ, ମୁଁ ଏଠି ବସିଥିବି, ମୋତେ ଭଲ ଲାଗୁନି ଏବେ ଯିବାକୁ। ଆଜି ଦିନ ସାରା ଦେଖନ୍ତୁ, ଗୋଟେ ତରଭୁଜ ଗୋଟେ ମିଳିଲାନି। ବୁଲି ବୁଲି ଆମେ ଏତେ ଦୋକାନ ବୁଲିଲୁ, ତଥାପି ଗୋଟେ ତରଭୁଜ ମିଳିଲାନି ଆଜି। କାଲି କିଣି ଦେଇଥାନ୍ତି, କିନ୍ତୁ ମନେ ହେଲାନି। ଆଉ ହଁ, ସବୁବେଳେ ତ ଏମିତି ତରଭୁଜ ଆସେ, ଆଉ କାଲି କିଣିକି ମନ୍ଦିର ଧରିକି ପଳେଇବୁ ବାଟରେ ବୋଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଦେଖନ୍ତୁ, ମୁଁ ଏବେ ଲୁଗା ଆଉ ଗୋଟେ ଚେଞ୍ଜ କରିଦେଇଛି। ଯେଉଁ ଲୁଗା ଏଇଟା ମୋ ବାପା ଦେଇଥିଲେ, ଆଉ ଏଇଟା ମନ୍ଦିରରେ ପୂଜା କରିକି ଆଣିକି ପୁଣି ଘରେ ଏବେ ପିନ୍ଧିଛି। ଆଉ ସାର୍ଙ୍କୁ ଟିକେ ମୋର ପୁଣି ଗୋଡ଼ ଧୋଇବାର ଅଛି, ଗୋଡ଼ ଧୋଇବି ଆଉ ଟିକେ ପାଦୁକ ପାଣି ପିଇବି, ତାପରେ ଯାଇ ପୁଣ୍ୟ ମିଳିବ। ଆଉ ଦେଖନ୍ତୁ, ମୁଁ ଦୀପ ଜାଳିକି ତାଙ୍କୁ ସବୁ ତାଙ୍କର ପାଦ ଧୋଇକି ସବୁ କାମ ସରିଲା ମୋର। ଏବେ ବର୍ତ୍ତମାନ ମୁଁ ଭୋଗ ରେଡ଼ି କରିବି। ଭିଡ଼ିଓ କରିବାକୁ କହୁଛି। ଫ୍ରେଣ୍ଡସ୍, ଏସବୁ ଫଳ ମୁଁ ଏଗୁଡ଼ାକ ସବୁ କାଟି ଦେଇଛି। ଖାଲି ଗୋଟେ ତରଭୁଜ ମିଳିଲାନି, କ'ଣ କରିବା, ଯାହା ବି ଭାଗ୍ୟରେ ଥିବ। ଆଉ ତା ପାଇଁ ନେଇଛି ଚିନି। ଆଉ ଦେଖନ୍ତୁ, ଏଇଟା ଆମକୁ ବର୍ତ୍ତମାନ ମୁଁ ଏବେ ଭୋଗ ପ୍ରସ୍ତୁତ କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭୋଗ ରେଡ଼ି ହେଇସାରିଛି। ମୁଁ ଏବେ ସାର୍ଙ୍କୁ ଦେବି।